ମଣିଷ ତ ସମୟର ଦାସ। ସମୟ ମଣିଷକୁ ସତେ ଯେମିତି ଅହରହ କରୁଥାଏ ଉଠ୍ ବସ୍। ସତରେ ସମୟ ପାଖେ ଏ ମଣିଷ ଭାରି ଅସହାୟ। ଏ ମଣିଷଟି କ'ଣ ଭାବିନଥିଲା? ଭାବିଥିଲା କୋଠା ବାଡ଼େଇବ, ପିଲାଙ୍କୁ ପାଠ ପଢ଼ାଇବ, ବେଶୀ ନହେଲେ ନାହିଁ ଅଳପ ସୁଖରେ ଟିକେ ଜିଇଁବ। ହେଲେ ହେଲା କ'ଣ? ଏବେ ଆଖି ହରାଇ ଘରେ ବସିଛି ସେ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅସନା ପଞ୍ଚାୟତ ହେସେଲପଟା ଗାଁର ରାମଦାସ ହେମ୍ବ୍ରମ ପେଟ ପାଟଣା ପାଇଁ ଧାଇଁ ଯାଇଥିଲେ ଦାଦନ ଖଟିବାକୁ। ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଦି ପଇସା ରୋଜଗାର କରି ଘରକୁ ପଠାଉଥିଲେ, ଯେଉଁଥିରେ ଘର ଚଳୁଥିଲା, ପିଲେ ଖାଉଥିଲେ, ପାଠ ପଢ଼ୁଥିଲେ। ମାତ୍ର ଏବେ ସବୁକିଛି ବନ୍ଦ ହୋଇଯାଇଛି। କାମରୁ ଫେରି ଆସିଛନ୍ତି ରାମଦାସ। ହେଲେ ସେମିତି ଫେରି ନାହାନ୍ତି, ଆଖି ଦୁଇଟିକୁ ହରାଇ ସାରି ସେ ଫେରିଛନ୍ତି।
ତ ବର୍ତ୍ତମାନ ତ କିଛି କାମ କରିପାରୁନି, ଘରେ ହିଁ ବସି ରହିଛି। ତ ଆମକୁ ଟିକେ ସାହାଯ୍ୟ ମିଳୁ ସରକାର ତରଫରୁ, ଭତ୍ତା ଟିକେ ତା ପାଇଁ ବି ସାହାଯ୍ୟ ମିଳୁ ଟିକେ। ଆମେ ତ କିଛି କରିପାରିବୁନି, ରୋଜଗାରୀ ଲୋକ କେହି ବି ନାହାନ୍ତି, ସିଏ ହିଁ ଥିଲେ। ତ ଆମେ କିଛି କରିପାରିବୁ ନାହିଁ, ଏବେ ତ ଘରେ ହିଁ ବସି ରହିଛୁ।
ଝାଡ଼ଖଣ୍ଡରେ କାମ କରିଲା ବେଳେ ଆଖିରେ ପଡ଼ିଗଲା ବିଷାକ୍ତ କେମିକାଲ। ମେଡିକାଲ ଯାଇ ଦେଖାଇବାରୁ ଡାକ୍ତର କହିଲେ ଆଖି ଆଉ ଭଲ ହେବନି। ଡାହାଣ ପଟ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବାମ ଆଖିରୁ ଅଧା ଅଧି ଦୃଷ୍ଟିଶକ୍ତି ଚାଲିଯାଇଛି।
କଷ୍ଟିକ୍ ଏସିଡ଼୍ ସେଇ ପାଣିରେ ମିଶିକରି ପାଣିଟା ସେଇ ଏସିଡ଼୍ ଦେଇକରି ଫିଲ୍ଟର ହୁଏ, ଟ୍ରିଟମେଣ୍ଟ ହୁଏ। ଏସିଡ଼୍ରେ ଲାଗିଲା ଦୁଇଟା ଆଖିରେ, ପୁରା ନଷ୍ଟ ହେଇଗଲା ଆଖିଟା। ଗୋଟେ ପୁରା ନଷ୍ଟ ହେଇଗଲା, ଗୋଟେ ଟିକେ ଟିକେ 40% ଦେଖାଯାଉଛି।
ରାମଦାସ ଫେରି ଆସିଛନ୍ତି ଭିଟାମାଟିକୁ ବଡ଼ ଅସହାୟ ଅବସ୍ଥାରେ। ଏବେ ରୋଜଗାର ତ ନାହିଁ, ତା ସହ ଆଖି ବି ନାହିଁ। ଏକଥା ଭାବିଲା ବେଳକୁ ଏ ଦୁନିଆ ଯେମିତି ଅନ୍ଧାର ଦିଶୁଛି ତାଙ୍କୁ। ଡାକ୍ତର କହିଛନ୍ତି ଭଲ ଥିବା ଆଖିଟିର ଭଲ ଚିକିତ୍ସା କରାନଗଲେ ସେଇଟା ବି ଖରାପ ହୋଇଯାଇପାରେ। ତେବେ ସେ କେମିତି ଚିକିତ୍ସା କରିବେ? ଏ ଖଟିଖିଆ ମଣିଷ କୋଉଠୁ ଅବା ଟଙ୍କା ଆଣିବ? ରାମଦାସଙ୍କ ସ୍ତ୍ରୀ ଗାଁରେ କାହାର କିଛି ବୋଲହାକ କରିକି ଯେତିକି ଟଙ୍କା ଆଣୁଛନ୍ତି, ଆଉ ତା ସାଙ୍ଗକୁ ସରକାରୀ 5 କିଲୋ ଚାଉଳ, ବାସ୍ ସେଇଥିରେ ହିଁ ଚଳିବାକୁ ପଡ଼ୁଛି।
ମୋ ଘରର ଯାହା ମୁଇଁ କାମ କରୁଥିଲି, ଆଉ ଇଲାକ ତ ମୁଇନି।
ଆଉ ଆପଣଙ୍କ ଛୁଆ ଛୋଟ ଛୋଟ ଅଛନ୍ତି?
ହଁ, ଛୋଟ ଦୁଇଟା ଅଛନ୍ତି, ଛୋଟ ଛୋଟ ଅଛନ୍ତି। ପ୍ରଶାସନକୁ ମୋତେ ସାହାଯ୍ୟ କଲେ ଆର ଏଇ ଭତ୍ତା ଫତ୍ତା ମୋର ଲାଗି ଏକଦମ ସାହାଯ୍ୟ କରିଦେଲେ ସବୁଦିନ ଲାଗି। ଇଲାକ ତ ସବୁଦିନ ଲାଗି ଇଲାକ କାମ କରିପାରିବି ନାହିଁ, ଆଖିର ନଷ୍ଟ ହେଇଗଲା ଦୁଇଟା ଯାକ।
ମୋର ସ୍ୱାମୀକୁ ମେଡ଼ିକାଲ ପାଇଁ ଟେଷ୍ଟ କରିବା ପାଇଁ ସେଇଟା ଟିକେ ସାହାଯ୍ୟ କରନ୍ତୁ, ଆଉ ଭତ୍ତା ପାଇଁ।
ଦୃଷ୍ଟିଶକ୍ତି ଚାଲିଯାଇଥିଲେ ବି ରାମଦାସଙ୍କୁ ଭତ୍ତା ମିଳିନି ଏଯାଏ। ତେବେ ଭତ୍ତାରୁ ଅଧିକା ଜରୁରୀ ଚିକିତ୍ସା। ସରକାର କିମ୍ବା କୌଣସି ବ୍ୟକ୍ତି ବିଶେଷ ସହଯୋଗ କଲେ ହୁଏତ ମଣିଷ ଏ ଦୁର୍ଦ୍ଦିନରୁ ମୁକୁଳି ପାରନ୍ତା।
ଆକ୍ଚୁଆଲି ତାଙ୍କର ପରିବାରକୁ ଚଳେଇବା ପାଇଁ, ଭରଣ ପୋଷଣ କରିବା ପାଇଁ ସିଏ ଆମର ଏଇ ଯେଉଁ ପାଖ ପଡ଼ୋଶୀ ରାଜ୍ୟ ଆମର ଝାଡ଼ଖଣ୍ଡକୁ କାମ କରିବା ପାଇଁ ଯାଇଥିଲେ। ତ ସେଠି କାମ କରିବା ଭିତରେ ତାଙ୍କର ଯେତେବେଳେ ଏଇ ଯେଉଁ କାମ କଲା ଟାଇମ୍ରେ ତାଙ୍କର ଆଖିରେ କ'ଣ ଗୋଟେ ଏସିଡ଼୍ ଭଳିଆ ପଡ଼ିଯାଇଛି, ତ ସେଇଥିରେ ତାଙ୍କର ଆଖିଟା ପ୍ରାୟ ପୁରା ନଷ୍ଟ ହେଇଯାଇଛି। ଏବଂ ମୁଁ ଏତିକି ଅନୁରୋଧ କରୁଛି ଯେ ସରକାର ତାଙ୍କ ପରିବାର ଏବଂ ତାଙ୍କୁ ଟିକେ ଦେଖନ୍ତୁ ଏବଂ କିଛି ସହାୟତା ଦେବା ପାଇଁ ମୁଁ ଅନୁରୋଧ କରୁଛି।
କିପରି ତାଙ୍କ ପରିବାର ଲୋକ ଦୁଇ ପଇସା ଦେଇ ତାଙ୍କୁ ଭଲସେ ରଖିବେ, ସେ ନେଇ ସେ ସ୍ୱପ୍ନ ଦେଖି ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ। କିନ୍ତୁ ସେ ସେଇ ଜାଗାକୁ ଏବେ ତାଙ୍କର ଆଖି ହରାଇ ବସିଛନ୍ତି ଏବଂ ଘରକୁ ଫେରିଛନ୍ତି। ରୋଜଗାର କହିଲେ ଏବେ କେହି ନାହିଁ। ତେବେ ସରକାର କିମ୍ବା ଜିଲ୍ଲା ପ୍ରଶାସନ ରାମଦାସଙ୍କ ପରିବାରକୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି।
ତେବେ କେମିତି ଏ ଦୁର୍ଦ୍ଦିନରୁ ମୁକୁଳିବେ ରାମଦାସ? ଦର୍ଶକ ବନ୍ଧୁ, ଆପଣମାନେ ହିଁ ଅସମୟକୁ ସମୟରେ ପରିବର୍ତ୍ତନ କରିପାରନ୍ତି। ତେଣୁ ଯଦି ଆପଣମାନେ ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାମଦାସ ହେମ୍ବ୍ରମ, ଗାଁ ହେସେଲପେଟା, ପଞ୍ଚାୟତ ଅସନା, ବ୍ଲକ ଜାମଦା, ଜିଲ୍ଲା ମୟୂରଭଞ୍ଜ। ମୋବାଇଲ ନମ୍ବର 7033903402। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7033903402।